ଯେନ୍ତାକି ଆପଣମାନେ ଦେଖୁଥିଲେ, ଜାଣିଥିବେ ବି, ଆଉ ଲାଉମୁଣ୍ଡା ଗାଁରେ ଯେନ୍ ଘଟଣା ଘଟିଛେ, ତାରପରେ କାଣା ହେଲା, ନିହାତି ଆପଣମାନଙ୍କର ମନରେ ବି ସବାଲ ଉଠୁଥିବା। ତାରପରେ କାଣା ହେଲା, ଯେହେତୁ ସେନର ଲୋକମାନେ ଘେରିକରି ରହିଥିଲେ ଆର୍ ପିଟାମରା କରୁଥିଲେ, ତ କାଣା ହେଲା ପ୍ରକୃତ ଘଟଣା ଜାନବାର ଆଗରୁ ନିହାତି ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଆସୁନ୍ ଜାନବା। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଲାଉମୁଣ୍ଡା ଗାଁରେ ଘଟିଥିଲା ଗୋଟିଏ ଭୟାନକ ଘଟଣା, ଯେନ୍ଟାକି ଜଣେ ମହିଳା ଝିଅକେ ଗୁଣି କରୁଥିବା କିଛି ଲୋକ
କହୁଛନ୍।
ଇଥିରେ ତାର ମାନେ ଗୋଟେ ବ୍ରାହ୍ମଣ ପରିବାର ଆଉ ଦୁଇଟା ଶାଶୁ ବୋହୂ ସାମିଲ ଥିଲେ ବୋଲି କୁହାହଉଛେ। ତ ଏଇଟା ଯେନ୍ଟାକି ଶୁଣବାର୍ ଲାଗି ମିଲୁଥିଲା। ଆଉ ଯେତେବେଳେ ଶୁଣବାର୍ ହିସାବେ ଗାଁ ଲୋକ ଧରିଥିଲେ, ଆଉ ସକାଳୁ ତାର ମାନେ ଯେତେବେଳେ ସେ ପିଟାମରା କରିଥିଲେ, ସେ ସ୍ତ୍ରୀ ଲୋକଟା ବି ମାନିଥିଲା ଯେ ମୁଇଁ କିଛି ଗୁଣି ଗାରାଡ଼ି କରୁଥିଲି ଝିଅକେ ନେଇକରି ବୋଲିକିରି। ଆର୍ ସେ ଝିଅକେ ଯେତେବେଳେ ଠିକ୍ କରବାର୍ ଲାଗି କୁହାହଉଥିଲା, ତ ସେ ମହିଳା ଜଣକ ବି ଭିଡ଼ିଓରେ ଯେନ୍ଟାକି ଦେଖବାର୍ ଲାଗି ମିଲୁଥିଲା, କିଛି ଅରୁଆ ଚାଉଳ, କିଛି ଗୋଟେ ଦୀପ ନେଇକରି ତାର ମାନେ କିଛି ଗୁଣି ଗାରାଡ଼ି କରୁଥିଲେ ସେ ଝିଅକେ ଠିକ୍ କରବାର୍ ଲାଗି। ଯେହେତୁ ସେ ଝିଅ ହିତାହିତ ଜ୍ଞାନ ନି ଥାଏ, ସେ ଝିଅ ଆଉ ତାର ମାନେ ଭଲସେ ବସି ନି ପାରୁଥାଏ, ତାର ଗୋଡ଼ ହାତ ଭଲସେ ନି ଚଲୁଥାଏ, ତ ସେତେବେଳେ ଠିକ୍ କରବାର୍ ଲାଗି ବି ପ୍ରୟାସ କରୁଥିଲେ, ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଆମେ ଦେଖିଥିଲା। ତ ତାରପରେ ଯେହେତୁ ଆମେ ଇ ଯୁଗର ପିଲା, ଆମେ ଭୂତ ପେତେନ ଟଣେଇ ପେତେନକେ ବିଶ୍ୱାସ ନି କରୁ, ଆମେ ଅନ୍ଧବିଶ୍ୱାସ ବୋଲିକିରି ଭାବସୁଁ। ଆଉ ସେତେବେଳେ ପୁଲିସ ବି ଅନ୍ଧବିଶ୍ୱାସକେ ବିଶ୍ୱାସ ନି କରେ, ଆଉ ପୁଲିସ ସେତେବେଳେ ପହଞ୍ଚିଥିଲା ଆର୍ ସେ ଦୁଇ ଜଣ ମହିଳାକେ ଉଦ୍ଧାର କରିଥିଲା। ଆରୁ ସେ ଦୁଇ ଜଣ ମହିଳାକେ ବର୍ତ୍ତମାନ ମାତୃଛାୟା ଆଶ୍ରମରେ ରଖାହେଇଛି। ଏବେ ବି ସେ ଯେନ୍ ଆଶ୍ରମରେ ଯେତେ ଲୋକ ରହୁଥିଲେ, ସେ ଟଣେଇ ପେତେନ ବୋଲିକିରି ଡରୁଛନ୍, ତାଲ୍ କାଣା ଭାଲ କରିଦେବା ବୋଲିକିରି। ତ ଏଟା ଟଣେଇ ପେତେନ କାଣା ଯେ କିଏ ଜାନେ। ଆଗକେ କାଣା ଜଣା ପଡୁଛେ, ଅଧିକ ତଥ୍ୟ ଆମେ ନିହାତି ଭିଡ଼ିଓ ମାଧ୍ୟମରେ ଦେଖାମୁ। ତ ଭିଡ଼ିଓକେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ତ ଆସୁନ୍ ଜାନମା।